ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
प्रतिभा।
ୟେସ୍।
चलो।
ओके, तो आपका प्रतिभा दिखा दो।
ଶଳା ବୁଢ଼ା କହିଲା କ'ଣ ନା ଜବ୍ କରିଛି ଯେହେତୁ ବାହାଘର ହେଇପାରିବୁନି। କାଇଁ ସେଇଟା ଆଗରୁ ଭାବିବାର ନଥିଲା କି ମୁଁ ଜବ୍ କରିଛି, କାହିଁକି ବେକାରଟାରେ ଛୁଆଟାର ଯାଇକି ତା ଘରର ଟାଇମ୍ ୱେଷ୍ଟ କରିବି? ମାମା, ତୁ କେମିତି ଭାବିପାରିଲୁ କି ମୁଁ ଜବ୍ କଲି ଏତେ କଷ୍ଟ କରି? ତୁ କ'ଣ ଏଇଥିପାଇଁ ମୋତେ ପାଠ ପଢ଼େଇଥିଲୁ? ମୁଁ କିନ୍ତୁ ଏଇଟା ଭାବୁନି କି ମୁଁ ଜବ୍ କରିଥିଲି ତାମାନେ ମୁଁ ଛାଡ଼ିଦେବି, ତୁ ବାହାଘର କରିବୁ ବୋଲି ମୁଁ ଛାଡ଼ିଦେବି। ମାନେ ମୁଁ ବୁଝିପାରୁନି ମୁଁ କ'ଣଟା କରିଥିଲି ତମକୁ, ମାନେ ମୁଁ ବୋଝ ଭଳିଆ ଲାଗୁଛି, ତମେ କହିକି ଦିଅ। ବାପା ଏତେ କଷ୍ଟରେ ପାଠ ପଢ଼େଇଲେ ଏଇଥିପାଇଁ ଥିଲା କି? ଏମିତି ଆସୁଛନ୍ତି କହିକି ପଳଉଛନ୍ତି, ନାଇଁ ଏମିତିକା ପ୍ରୋବ୍ଲେମ୍ ଅଛି ମୁଁ ପାରିବିନି, ଆମର ପୁଅ ରାଜି ନାହିଁ, ଏମିତି କ'ଣ ପାଇଁ? ଏଇଟା ଯଦି ଥିଲା ଦେନ୍ ସରି, ମୁଁ ଜୀବନ ସାରା ବାହା ହେବିନି, ବିଲକୁଲ ବି ମୋତେ ବାହା ହେବାର ନାହିଁ। ମୁଁ ତ ମରିଯିବି ନା, ଏମିତି ନାହିଁ କି ମୁଁ ନ ବାହା ହେଲେ ମୁଁ ମରିଯିବି।
Thank you. चलो म्यूजिक।
देहना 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 देहना।
ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ, ଆରେ ମଝି ଦରିଆରେ।
Okay, thank you.
Hari ଭାଇ, ଟିକେ ଡାନ୍ସ କରିଥାନ୍ତି।
ଓ ସରି?
ଟିକେ ଡାନ୍ସ କରିଥାନ୍ତି ଆପଣଙ୍କ ସହିତ।
ନାଇଁ, ମୋ ସାଙ୍ଗରେ ଡ୍ୟାନ୍ସ କରିବାକୁ ହେଲେ ତମକୁ ସେକେଣ୍ଡ ରାଉଣ୍ଡ ଯିବାକୁ ପଡ଼ିବ।
ଆଉ କ'ଣ କରିବି କହୁନାହାନ୍ତି?
ଆଉ କିଛି ନାହିଁ, ଏଇଠି ତ ରାଉଣ୍ଡକୁ ରାଉଣ୍ଡ ଟପେଇବାକୁ ପଡ଼ିବ। ଆଉ ତା ସାଙ୍ଗରେ ମାନେ ମୋତେ ଡର ତମ ସାଙ୍ଗରେ ଡ୍ୟାନ୍ସ କରିବାକୁ।
ଭଲ ଲାଗିଲାନି? ଆଉ ଗୋଟେ ଚାନ୍ସ।
ଆଉ ଗୋଟେ ଚାନ୍ସ?
ହଁ, ଆଉ ଥରେ।
ଆଉ ତାହେଲେ ଏଇ ଯେଉଁ ଅନ୍ୟ ସବୁ କଣ୍ଟେଷ୍ଟାଣ୍ଟ ଅଛନ୍ତି ସେ କୁଆଡ଼େ ଯିବେ? ତମେ ତ ରାତି ସାରା, ତାପରେ ସେକେଣ୍ଡଟା ଫେଲୁଅର୍ ହେବ, ଆଉ ଗୋଟେ ଆଉ ଗୋଟେ କରିକି ଏମିତି କରିବ।
10 ସେକେଣ୍ଡ ବି କାଫି।
ସେକେଣ୍ଡ ବି କାଫି?
10 second, 10 second.
10 second.
Yes.
ହଉ ଆସ।
ଏଇଟା କ'ଣ କରିବି?
ଚୁଟିଟା ଅଡ଼ୁଆ ହେଇଛି, କୁଣ୍ଡେଇବ, ଘରକୁ ପଳେଇବ ଆଉ କ'ଣ।
ମୁଁ କହିଲି ପୁରା 10 ସେକେଣ୍ଡ।
10 ସେକେଣ୍ଡ ଆଉ କ'ଣ? ଆରେ ଗୋଟେ ହାଣ୍ଡି ଭାତରୁ ଗୋଟେ ଚିପି ଦେଲେ ଜଣା ପଡ଼ିଯିବ ଭାତ ହେଇଛି କି ନାହିଁ କି ଚାଉଳିଆ ଅଛି। ଏ ତ କଥା ଆଉ କ'ଣ। ଆଉ ପୁରା 10 ସେକେଣ୍ଡ କ'ଣ, 10 ଇୟର୍ସ ହେଇଗଲେ ବି 10 ମନ୍ଥ 10 ଇୟର୍ କିଛି ହେବନି। ଓକେ, ଯାଅ, ଯା ଯା ଯା, ପଳା ଯାଅ, ଆସ। ଆରେ
ମୁଁ ଜାଣିଛି ମୁଁ ଭଲ କରିଛି। ହଁ,
ଜାଣିଛି ସତରେ?
ମତେ ଲାଗିଲା।
ମତେ ତ ଲାଗିଲାନି। ଆମକୁ ଲାଗିଲାନି।
କାଇଁ ପଚାରିଲେ
ନା ନା, ମୁଁ
ଶିଖିଯିବି।
କାହିଁକି ଟାଇମ୍ ତ ତୁମକୁ ଦିଆ ହେଲା ନା।
ଆରେ ହେ, ମୁଁ ଆସ ମାନେ କହିଲି ସେପଟେ
ସେଇ ଯେତିକି ଟାଇମ୍ ଦିଆ ହେଇଥିଲା ସେଇ ଟାଇମ୍ରେ ତୁମକୁ ଯାହା କରିକି ଦେଖେଇବାର ଥିଲା ଦେଖେଇବାର ଥିଲା।
ମୁଁ ଆସ ଯୋଉ କହିଲି, ଆଉ ଗୋଟେ ପାର୍ଟିସିପେଣ୍ଟ ସେଠି ମୁହଁ ଦେଖେଇଲା, ମୁଁ ତାକୁ କହୁଛି ଆସ, ଇଏ ପଛପଟୁ ଜାଣିଦେଲା କ'ଣ, ଦୌଡ଼ିକି ପଳେଇ ଆସିଲା।
ପୁଣି ଖୁସି ହେଇକି ମୁଁ
ମୁଁ ଆକ୍ଚୁଆଲି
ଟାଇମ୍ ୱେଷ୍ଟ କରନା, ପ୍ଲିଜ୍ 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 ଟାଇମ୍। ଆରେ ସେମାନେ ବହୁତ ଲୋକ ଅଛନ୍ତି ନା। ଆରେ ନେକ୍ସଟ ନେକ୍ସଟ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ସୁନୀଲ।
Yes ma'am.
ଚାଲ ଦେଖିବା କ'ଣ ଗେଟଅପ୍ ଗୋଟେ ଅଲଗା ଟାଇପ୍ର ଅଛି, କ'ଣ ଆକ୍ଟିଂ କରୁଛ ଦେଖିବା।
Okay ma'am.
Start.
ମା, ମା, ଖାଇବାକୁ ଦେଲୁ, ଭାରି ଭୋକ ଲାଗିଲାଣି। ଓହୋ, ଯାଉଛୁ, ଆଜି କ୍ଷୀର ସବୁ ବିକ୍ରି ହେଇଗଲା, ମୁଁ ଆଜି ଭାରି ଖୁସି। ଓହ, ମା, ମା, ମୁଁ ଏତେ ଡାକୁଛି, ତୁ ମୋତେ ଟିକେ ବି ଶୁଣୁନୁ ନା? ମା, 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 କ'ଣ ଘରେ ନାହିଁ କି? ଯାଏ ମୁଁ ଦେଖେ। ମା, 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 ତ କ'ଣ ହେଲା ମା? ମା, ନାଇଁ ମା, ନାଇଁ, ତୋର କିଛି ହବନି ମା, ତୋ ପୁଅ ରାଜୁ ତୋର କିଛି ହେବାକୁ ଦେବନି। ମୁଁ ତୋତେ ଶୀଘ୍ର ଡାକ୍ତରଖାନା ନେଇଯିବି ମା, ମୁଁ ତୋତେ ଶୀଘ୍ର ଡାକ୍ତରଖାନା ନେଇଯିବି। ଡକ୍ଟର, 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 ମୋ ମା, ଡକ୍ଟର, ମୋ ମା, ଡକ୍ଟର। ହେ ଠାକୁରେ, ଆଜି ଯାଏ ମୁଁ ତମକୁ କିଛି ମାଗିନି, କିନ୍ତୁ ଆଜି ମାଗୁଛି, ମୋ ମାଆକୁ ଭଲ କରିଦେ, ମୋ ମାଆକୁ ଭଲ କରିଦେ ଠାକୁର। ମୁଁ ତମ ପାଖରେ ଏତିକି ଗୁହାରି, ଏତିକି। ଏକ୍ସକ୍ୟୁଜ୍ ମି ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ମା କ'ଣ ହେଇଛି ଡାକ୍ତର? ମୋ ମାର କ'ଣ ହେଇଛି? ଦେଖ, ତମ ମାଆଙ୍କ କଣ୍ଡିସନ୍ ବହୁତ ସିରିୟସ୍। ଇମିଡ଼ିଏଟଲି ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ। ତମ ମାଆଙ୍କୁ ବ୍ରେନ୍ ଟ୍ୟୁମର୍ ହେଇଛି, ଆଉ ଅପରେସନ୍ ପାଇଁ 50,000 ଟଙ୍କା ଦରକାର। ଟଙ୍କା ନେଇକି ଆସିଲେ ଆପଣ ମାର ଅପରେସନ୍ ହେବ, ନହେଲେ ଆପଣଙ୍କ ମା। ନାଇଁ ଡକ୍ଟର, ନାଇଁ, ତୁମେ ସେମିତି କୁହନି ଡକ୍ଟର, ତୁମେ ସେମିତି କୁହନି। ମୋ ମାଆକୁ ମୁଁ ବଞ୍ଚି, ମୁଁ ଟଙ୍କା ଯୋଗାଡ଼ କରିଦେବି, କିନ୍ତୁ ମୋ ମା ଭଲ ହେବ ଡକ୍ଟର, ମୋ ମା ଭଲ ହେବ।
Thank you.
Okay, music please.
ରସର କେଲି ହାୟ ରସର କେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି। ରସର କେଲି ହାୟ ରସର କେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି।
Thank you, thank you.
Thank you.
ଆପଣଙ୍କୁ ଟିକେ ଆକ୍ଟିଂରେ ପରିଶ୍ରମ କରିବାକୁ ପଡ଼ିବ ଆହୁରି, ନାଚରେ ବି ପରିଶ୍ରମ କରିବାକୁ ପଡ଼ିବ।
Okay sir. Okay sir.
Season ପରେ ତ ସିଜିନ୍ ଆମେ କରୁଛୁ, କରିବୁ, ତ ନେକ୍ସଟ ପାଇଁ ଟ୍ରାଏ କରିବା। Okay, thank you.
Okay sir.
Thank you.
Pratibha,
Yes sir.
ମୁଁ ଡାକିଲି ଆସ, ତ ତମେ ପଳେଇଲ।
ଆଜ୍ଞା।
ମୁଁ ତାଙ୍କୁ କହିଲି ସିଏ ଧରିକି ଆସିଥାନ୍ତେ ତମକୁ। ଆମର ନେକ୍ସଟ ଯେଉଁ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ, ସିଏ ଧରିକି ଆସିଥାନ୍ତେ ତମକୁ, ତ ତମେ ପଳେଇଲ, ସିଏ ଖାଲି ଆସିଲେ। କ'ଣ କହୁଛ?
କ'ଣ ଭୁଲ ଥିଲା କହୁନାହାନ୍ତି?
ତମ ହିସାବରେ ୟା ପରେ ତମ ହିସାବରେ ଆମେ ଶୋ କରିବୁ।
ନାଇଁ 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 ନାଇଁ, ମୋ ହିସାବରେ କେମିତି? ଆପଣ ତ ଜଜେସ୍ ନା।
ତାହେଲେ ତମେ କହିବ ଯେ ଇଏ ଯେଉଁ ହେୟାର ଷ୍ଟାଇଲଟା ଭଲ ଲାଗୁନି, ଆଉ ମୁଁ ଯେତେବେଳେ ଆସିବି ତମେ ଏମିତି ହେୟାର ଷ୍ଟାଇଲ୍।
ମୋତେ ତ ତାଙ୍କର ବଢ଼ିଆ ଲାଗିଲା। ମୁଁ ଯେତେବେଳେ ଫାର୍ଷ୍ଟରେ ଦେଖିଥିଲି ବଢ଼ିଆ ଲାଗୁଥିଲା।
ହୁଁ,
ମୁଁ ଯେତେବେଳେ ଫାର୍ଷ୍ଟରେ ଦେଖିଥିଲି ମୋତେ ବଢ଼ିଆ ଲାଗିଲା।
କାହାର?
ଶୀତଲ ଦିଦିଙ୍କୁ।
ଶୀତଲ ମ୍ୟାଡ଼ାମଙ୍କର। ଆଉ ମୋର ହେୟାର ଷ୍ଟାଇଲଟା?
ମୁଁ ତ ସେଟା ଷ୍ଟାର୍ଟିଂରୁ ତାଙ୍କ ଆଗରୁ ଆପଣଙ୍କର ଦେଖିଥିଲି।
ଆଚ୍ଛା, ହଉ ଠିକ୍ ଅଛି। ଗୋଟିଏ କାମ କଲେ ଯାଇକିରି ହେଇପାରିବ।
କହୁନାହାନ୍ତି।
ହେଇ ଯଦି କରିଦେବୁ ତାହେଲେ ଠିକ୍ ଅଛି, ପକ୍କା।
ପକ୍କା କରିବା ପାଇଁ ମୁଁ 100% ତ ଦେବି।
ଇଏ ମ୍ୟାଡ଼ାମକୁ ଜାଣିଛୁ, ଘରେ ଘରେ ଓଡ଼ିଶାରେ ପରିଚିତ ଛନ୍ଦିତା ମ୍ୟାଡ଼ାମ।
ମୁଁ ତ ତାଙ୍କର ମଙ୍ଗଳା କନ୍ୟା ସିରିଏଲ୍ ଦେଖୁଛି, ତାଙ୍କ କ୍ୟାରେକ୍ଟର ଅଛି କାୟରା।
କାୟରା।
ଛନ୍ଦିତା ଜଣେ ଭଲ ଆକ୍ଟ୍ରେସ୍ ଆଉ ଜଣେ ଭଲ ଡ୍ୟାନ୍ସର ବି। ତ ନିଶ୍ଚିତ ଭାବରେ ତୁ ବି ଚାହୁଁଥିବି, ମୁଁ ବି ଚାହୁଁଥିବି, ସାରା ଓଡ଼ିଶାବାସୀ ଚାହୁଁଥିବେ ଯେ ସିଏ ଟିକେ ନାଚିଲେ ତମ ସାଙ୍ଗରେ ତମେ ବେଶୀ ଖୁସି ହୁଅନ୍ତ, ଓଡ଼ିଶାବାସୀ ଖୁସି ହୁଅନ୍ତେ, ମୁଁ ବି ଖୁସି ହୁଅନ୍ତି। ମଙ୍ଗୁଳା କନ୍ୟା ସେଟ୍ରେ ଯେଉଁମାନେ ଅପେକ୍ଷା କରି ବସିଛନ୍ତି
ବଟ୍ ଏଠି ଦର୍ଶକମାନେ ଆହୁରି ବେଶୀ ଖୁସି ହେବେ, ପର୍ଟିକୁଲାର ସେ ଯେଉଁ ଗୀତରେ ପରଫର୍ମ କରୁଥିଲେ ଏଇନା ରୋହି ସାଙ୍ଗେ ଇଲିଶିର ବାହାଘର, ସେଥିରେ ଆମେ ଆପଣମାନଙ୍କର ଜବରଦସ୍ତ ପରଫର୍ମାନ୍ସ ଦେଖିଛୁ, ଯେଉଁଟାକି ଅଲ୍ ଟାଇମ୍ ଲୋକମାନଙ୍କର ଫେଭରେଟ୍ ସଙ୍ଗ, ଆଣ୍ଡ ସେ ଗୀତ ବାଜିଲା ମାନେ ମୋର ଆପଣଙ୍କର ପରଫର୍ମାନ୍ସ ମନେ ପଡ଼େ।
ଦେନା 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 ଦେନା।
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର। କଙ୍କଡ଼ା ଦଲ ବାଜା ବଜଉଛନ୍, ମହୁରାଳି ମାନେ ଡିସ୍କୋ ନାଚୁଛନ୍। ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍ ମାକି ଅତର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ଯେ ଆକ୍ଚୁଆଲି ଖାଲି ଗୋଟେ ଆକ୍ଟର ହେବା ପାଇଁ ବହୁତ କିଛି ଜିନିଷ ଦରକାର ହୁଏ। ଯେମିତି ପ୍ରଥମ ହେଉଛି ତ ଆକ୍ଟର ପାଇଁ ଭଲ ମଣିଷ ହେବା ଦରକାର। ଗୋଟେ ଗୁଡ୍ ହ୍ୟୁମାନ୍ ହେଲେ ବହୁତ ଭଲ ଆକ୍ଟିଂ କରିପାରିବ ଜଣେ।
ଖରାପ ମଣିଷ ହେଲେ ଆଗେଇ ପାରିବନି ଯେକୌଣସି ପ୍ରଫେସନରେ, ତେଣୁ ସେ ଭଲ ଗୁଣ ରହିବା ଦରକାର। ତମେ ଯେମିତି ଓଭର କନଫିଡେଣ୍ଟ ହେଲ, ସେମିତି ହେବା ଉଚିତ ନୁହଁ ଯେ I will get ମଷ୍ଟ, ସେମିତି ନାହିଁ। ଆମେ କ'ଣ କି ଏଇଠି ଫାର୍ଷ୍ଟ ରାଉଣ୍ଡ ଯେହେତୁ ଅଛି, ଆମେ ଏତେ ନିଚୋଡ଼ କରିକି, ଏତେ ମାନେ ଏତେ ଷ୍ଟ୍ରିକ୍ଟ କରିକି ଧରୁନୁ, ଦେଖୁନୁ। ଆଗକୁ ତ ପୁରା ଚିପୁଡ଼ିବାକୁ ପଡ଼ିବ ନେକ୍ସଟ ରାଉଣ୍ଡ ଗୁଡ଼ାକରେ, ଏବଂ ନେକ୍ସଟ ରାଉଣ୍ଡରେ ଯେମିତି ତା ଏହାଠାରୁ ବେଟର୍ ପରଫର୍ମାନ୍ସ କର ଆଉ ଭଲ ନାଚ, ନାଚରେ ବି କମ୍ ଅଛି। ଆମେ ଚାହିଁବୁ ନିଶ୍ଚିତ ଭାବରେ ଯେ ଭଲସେ ତୁମକୁ ଆହୁରି ପ୍ରିପେୟାର ହେବାକୁ ପଡ଼ିବ।
ଏଇଟା ତମକୁ ଦିଆ ହେଉଛି ଏଇ ବିଶ୍ୱାସ ସାଙ୍ଗରେ କି ତମେ ନେକ୍ସଟ ଟାଇମ୍ ଆମକୁ ନିରାଶ କରିବନି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟିଏ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।